ଭୁବନେଶ୍ୱର ଜାତୀୟ ରାଜପଥ ଅଠରନଳା ଉପରେ ଦେଖିବାକୁ ମିଳିଛି ପ୍ରତିବାଦ। କାହିଁକି ନା ଏଠି ଗୋଟେ ମଦ ଦୋକାନ ଖୋଲା ହଉଛି। ସେ ମଦ ଦୋକାନକୁ ବନ୍ଦ କରିବା ପାଇଁ ଆଜି ଧାରଣାରେ ବସିଛନ୍ତି ପ୍ରତ୍ୟେକଟି ଗାଁର ମହିଳା ଏବଂ କିଛି ପୁରୁଷମାନେ ବସିଛନ୍ତି। କାରଣ ଏଠି ମଦ ଦୋକାନ ହେଲେ କିଛି ଜଣଙ୍କର କ୍ଷତି ହେବ, ପ୍ରତ୍ୟେକଟି ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ, କିଛି ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ସେଥିପାଇଁ ତାଙ୍କ ଦାବି ପୂରଣ ପାଇଁ ଅଠରନଳା ଜାତୀୟ ରାଜପଥ ଆଜି ବନ୍ଦ କରାଯାଇଛି। ଆସନ୍ତୁ ସିଧାସଳଖ ପଚାରି ବୁଝିବା କ'ଣ କହୁଛନ୍ତି ଏ ନେଇ। ମ୍ୟାଡ଼ାମ, ଆଜି ଯୋଉ ବସିଛନ୍ତି, ମ୍ୟାଡ଼ାମ, ଆଜି ଯୋଉ ବସିଛନ୍ତି ଏ ଧାରଣାରେ, କ'ଣ କହିବେ ଏ ନେଇ?
ମୁଁ ମିତା ବାରିକ, ଅଠରନଳା। ଏଇ ମଦ ଦୋକାନ ପାଇଁକା ଆମେ ତିନିଥର ଗଲାଣୁ, ଏମିତି ଷ୍ଟ୍ରାଇକ୍ ବି ହେଲାଣି। ସରକାର ଆମ କଥା କିଛି ଶୁଣୁନାହାନ୍ତି। ଯେହେତୁ ଏଠି ଗାଁ ମଝିରେ ମଦ ଦୋକାନ ହେଉଛି, ଆମ ପିଲାମାନେ ଅସୁରକ୍ଷିତ, ଆମେ ବି ଅସୁରକ୍ଷିତ। ଆମେ କିଛି ବି ସେ ପାରିବୁନୁ ଏଥିପାଇଁ।
ଏ ଯୋଉ ମଦ ଦୋକାନ ଆଜି ଯୋଉ ଧାରଣାରେ ବସିଛନ୍ତି, କଲେକ୍ଟର ଆସିଲେ ଆପଣ ଏଠୁ ଉଠିବେ ବୋଲି, ତ ସେ ପର୍ଯ୍ୟନ୍ତ ଅପେକ୍ଷା କେତେ ଦିନ ଏମିତି ଜାରି ରହିବ? ଯଦି ସାର୍ ନ ଆସନ୍ତି, କେତେ ଦିନ ଏମିତି ଜାରି ରହିବ? ମଦ ଦିନ ବନ୍ଦ ହବା ପରେ ଯୋଉ ବିଶ୍ୱାସଟା ରଖିଛନ୍ତି, କ'ଣ କହିବେ?
ଯେତେ ଦିନ ପର୍ଯ୍ୟନ୍ତ ଆମ କଥା ସରକାର ନ ଶୁଣୁଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠି ବସିବୁ।
ଏମିତି ଜାରି ରଖିବେ ଧାରଣାଟା? ଏମିତି ଜାରି ରଖିବେ? ଏ ରାସ୍ତା ତ ବନ୍ଦ ହଉଛି, ପବ୍ଲିକ ମଧ୍ୟ ଯାଉଛନ୍ତି, କାହାକୁ ଛଡା ଯାଉଛି, କାହାକୁ ନ ଛଡା ଯାଉଛି?
ନାଇଁ, କାହାକୁ ଏଠି ଛଡ଼ାଯିବନି। ଯେହେତୁ ସରକାର ଆମ ଦାବି ପୂରଣ କରିନାହାନ୍ତି, ଆମେ ସେ ଦିନ ଯାଏଁକେ ଆମେ ଏ ଧାରଣାରୁ ହଟିବୁ ନାହିଁ। ଆମର ଗୋଟିଏ ଦାବି, ମଦ ଦୋକାନ ଏଠୁ ଉଠାଯାଉ।
ଦେଖିପାରୁଥିବେ ସିଧାସଳଖ ତ ମଦ ଦୋକାନ ଉଠିବା ପାଇଁ ମା ମାନେ ବସି ସାରିଛନ୍ତି ଯେ ତାଙ୍କର ଏପଟେ ଯେହେତୁ ଗାଁ ପାଖ ଅଟେ, ମଦ ଦୋକାନ ହେଲେ କେତେ ପରିବାର ଭାସିଯିବେ, କେତେ ସ୍ୱାମୀ, କେତେ ଛୁଆମାନଙ୍କ ଜୀବନ ନଷ୍ଟ ହେବ, ସେ ନେଇ ଧାରଣାରେ ବସିଛନ୍ତି। ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଏଠି ଆମର ଆଉ ଜଣେ ମା ଅଛନ୍ତି। ମା, କ'ଣ କହିବେ ଏ ନେଇ? ଆଜି ଯୋଉ ଧାରଣା ବସିଛନ୍ତି, ପ୍ରତିବାଦ କରୁଛନ୍ତି, କ'ଣ କହିବେ ନେଇ?
ଆମର ଗୋଟିଏ ଦାବି ରହିଲା, କଲେକ୍ଟର ଆମ ପାଖକୁ ଆଜି ଆସିବେ। କାହିଁକି ନା ଆମେ ଆଜି 2-3 ଥର ଏଠି ଷ୍ଟ୍ରାଇକ୍ କଲୁଣି। ଆମକୁ ସବୁ ଆସୁଛନ୍ତି ମନ୍ତ୍ରୀମାନେ, ଏମାନେ ସବୁ କହିଦେଉଛନ୍ତି, କିନ୍ତୁ କୌଣସି କଥାକୁ ଆମର ପୂରଣ କରୁନାହାନ୍ତି। ଏଣୁ ଆମକୁ ଏବେ ଆମର ଡାକିଥିଲେ, ଅଫିସର ଡାକିଥିଲେ, ଆମକୁ ଧମକେଇଲେ। ଆମେ ଯେତେବେଳେ ପଚାରିଲୁ ଏମିତି କ'ଣ କହୁଛନ୍ତି, ନା ମୋ ପାର୍ଟି ସେଇଆ। ଏଣୁ ଆମ ହାତରେ କିଛି ନାହିଁ। ଏଣୁ ସରକାର କହୁଛନ୍ତି ଆମ ହାତରେ କିଛି ନାହିଁ। ଏଣୁ ସରକାରଙ୍କୁ କୁଆଡ଼େ ମଦ କାଉଣ୍ଟର ମାନେ ବହୁତ ପଇସା, କୋଟି କୋଟି ଟଙ୍କା ଦଉଛନ୍ତି। ତାହେଲେ ସରକାର କାହାର? ଆମର ଜନତାଙ୍କର ନା ଏ ମଦ କାଉଣ୍ଟରଙ୍କର? ଯଦି ମଦ କାଉଣ୍ଟର କର, ତାହେଲେ ସେମାନେ ତାଙ୍କର ସେଇ ଭୋଟ ସେମାନଙ୍କ ପାଇଁ କିଏ କରନ୍ତୁ। ତାହେଲେ ଆମର କିଛି ନାହିଁ। ମାନେ ଆମର ଏଠି ଏ ଗାଁ ଭିତରେ ଆମର ଯଦି କଥା ନ ଶୁଣିବେ, ମଦ ଦୋକାନ ଯଦି ସିଲ୍ ନ କରିବେ, ତାହେଲେ ଆମେ ଭୋଟ ଏଇଠି କିଛି କାହାକୁ ବି ଦବୁନି।
କେତେ ଦିନ ଯାଇ ଜାରି ରଖିବେ?
ଆମେ ଏଇଟାକୁ ଦିନେ ନୁହଁ, 2 ଦିନ ନୁହଁ, 5 ଦିନ ପର୍ଯ୍ୟନ୍ତ ଅଖିଆ ପିଆ ବସିକି ଏମିତି ରହିଲୁ। ଆମ ଦାବି ସିଏ ନିଶ୍ଚିନ୍ତ ଶୁଣିବେ। ଶୁଣିଲେ ଆମେ ଏ ଜାଗାରେ ଉଠିବୁ, ନହେଲେ ମଦ କାଉଣ୍ଟର ଜଳିବ, ନହେଲେ ଜନତା ଜଳିବେ।
ଯୋଉ ରୋକ କରାଯାଇଛି, କିଛି ଜନସାଧାରଣଙ୍କର ଅସୁବିଧା ହଉଛି?
ନିହାତି। ଏଇଠି ଆମର ସ୍କୁଲ ଅଛି, ମନ୍ଦିର ଅଛି, ଆମର ଏଇଟା ଗାଁର ଗୋଟେ ମଝିରେ ଅଛି। ଏଣୁ ସରକାରଙ୍କର ରୁଲ ଅଛି କେତେ ହାତ ଦୂରତାରେ। ଏଣୁ ଏଗୁଡ଼ା କ'ଣ ଠିକ? ସରକାର କ'ଣ ଜାଣିପାରୁନାହାନ୍ତି? ଯେତେବେଳେ ଏଇଟାକୁ ଏଗ୍ରିମେଣ୍ଟ କଲେ, ସେ କ'ଣ ଦେଖିପାରିଲେନି ଯେ ଏଇଟା କୋଉ ଜାଗାରେ ହଉଛି, କୋଉ ସେମାନେ ନାରୀମାନେ ସୁରକ୍ଷିତ ନାହିଁ? ସେଗୁଡ଼ା କ'ଣ ଜାଣିପାରିଲେନି? ଏଠି ମଝି ରାସ୍ତାରେ, ମାନେ ଗାଁ ମଝିରେ କରିବାଟା କ'ଣ ଠିକ? ଆମର ଦାବି ସିଲ୍ ଆଜି ଦୋକାନ ହବ।
ଦେଖିପାରୁଥିଲେ ସିଧାସଳଖ, ବର୍ତ୍ତମାନ ତାଙ୍କର ଦାବି ରହିଛି ମଦ ଦୋକାନ ବନ୍ଦ ହବ। କାରଣ ଯେହେତୁ ଜିଲ୍ଲାପାଳଙ୍କୁ ପ୍ରାର୍ଥନା କରିଛନ୍ତି ଯେ ଜିଲ୍ଲାପାଳ ଆସି ପହଞ୍ଚିଲେ ତାଙ୍କର ଏଇ ମଦ କାଉଣ୍ଟରଟି ବନ୍ଦ ହବ। କାରଣ ଏଠି ସ୍କୁଲଟେ ଅଛି, ମନ୍ଦିରଟେ ଅଛି, ତାଙ୍କ ଉପରେ ସେ ପ୍ରଭାବ ପଡ଼ିବ ବୋଲି ତାଙ୍କର ମାନେ ସେଇ ମା ମାନେ ସେଥିପାଇଁ ଧାରଣା ଦେଇଛନ୍ତି। ସିଧାସଳଖ ପଚାରିବା, ଆଜି ଯୋଉ ବସିଛନ୍ତି କ'ଣ ପାଇଁ? ଯୋଉ ମଦ ଯୋଉ କାଉଣ୍ଟର ବନ୍ଦ ହବା ପାଇଁ ରାସ୍ତା ଯୋଉ ରୋକ କରିଛନ୍ତି, କ'ଣ କହିବେ?
ଆମେ ରାସ୍ତା ଏଇଥିପାଇଁ ରୋକ କରୁଛନ୍ତି ଯେ ଆମ ଗାଁ ମଝିରେ ମଦ ଦୋକାନ ନ ହଉ ବୋଲି ଆମେ କହୁଛୁ। ଆମେ ବହୁତ ସରକାରକୁ ରିକ୍ୱେଷ୍ଟ କରିସାରିଲୁଣି। ଆମର ରିକ୍ୱେଷ୍ଟ ସରକାର କୌଣସି ମତେ ଶୁଣିବାକୁ ନାରାଜ। ଆମେ ଆଜି ଏଇଥିପାଇଁ ଏ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ରୋଡ଼ ଷ୍ଟ୍ରାଇକ୍ କରୁଛୁ। ଆମର ଯେ ପର୍ଯ୍ୟନ୍ତ ଆମର ଡିମାଣ୍ଡ ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ରୋଡ଼ ଉପରେ ବସିବୁ। ଆମେ ରୋଡ଼ ଉପରେ ଏମିତି ଧାରଣା ଦେବୁ ଯେତେ ଦିନ ହେଇଯାଉ, ଯେ ପର୍ଯ୍ୟନ୍ତ କୌଣସି ଅଫିସର ଆମର କଥା ନ ଶୁଣିଛନ୍ତି, ମଦ ଦୋକାନ ସିଲ୍ ନ କରିଛନ୍ତି। ଆଉ ସରକାର ଯଦି କହୁଛନ୍ତି ଆମେ ତାକୁ ହେଉଛି ଲାଇସେନ୍ସ ଦେଇଛୁ ମଦ ଦୋକାନ କରିବା ପାଇଁ, ସେ ଯଦି ଲାଇସେନ୍ସ ଦେଇଛନ୍ତି, ତାହେଲେ ସରକାରଙ୍କୁ କିଏ ଗଢ଼ିଛି? ଆମେ ଜନତା ଗଢ଼ିଛୁ। ଜନତା ପାଇଁ ନେତା, ନେତା ପାଇଁ ଜନତା ନୁହେଁ। ଜନତା ପାଇଁ ନେତା, ନେତା ପାଇଁ ଜନତା ନୁହେଁ। ଆମେ ଆଜି ଏଥିପାଇଁ ଏକାଠି ହେଇଛୁ, ସରକାରଙ୍କୁ ଜଣେଇ ଦେବାକୁ ଚାହୁଁଛନ୍ତି ଯେ ନାରୀ କେତେ ଶକ୍ତି, ନାରୀର ଶକ୍ତି। ନାରୀ ଏଇ ହାତରେ କରଚୁଲି ଧରିପାରେ, ଏଇ ହାତରେ ବି ଯୁଦ୍ଧ ଖଣ୍ଡା ଧରିପାରେ। ନାରୀ ହିଁ ସବୁ କିଛି କରିବ। ବିନା ନାରୀରେ କେହି କିଛି କରିପାରିବେନି, ପୁରୁଷ କୌଣସି ନୁହେଁ। ଆଉ ନା ଯୋଉମାନଙ୍କ ହାତରେ ପାୱାର ଅଛି ସରକାର ହାତରେ ବୋଲି, ସେମାନେ ପାୱାର ଯଦି ଭୁଲ ଇସ୍ତେମାଲ କରିବେ, ତାହେଲେ ସରକାରଙ୍କୁ ପଦକ୍ଷେପ ନେବାକୁ ପଡ଼ିବ। ଯୋଉ ମିଛରେ କହୁଛନ୍ତି, ଖାଲି ଭାଷଣ ଦଉଛନ୍ତି, ଯୋଉ ସ୍ପିଚ ମାରୁଛନ୍ତି, ସେଟା ହେଲା ମିଛ ବୋଲି।
ହେ ମିଛ ବୋଲି ଆମକୁ ଦେଶର ଖାଲି ଭାଷଣ ଦଉଛନ୍ତି, ଏଟା କରିବା, ସେଟା କରିବା, ସେଟା କରିବ, ଦେଖିଲା ବେଳେ କିଛି କରୁନାହାନ୍ତି। ଆମେ କିଛି ଅସୁରକ୍ଷିତ ହେଇକି ରହିଛୁ। ନାରୀ ଆଜି ଯାଏ ଅସୁରକ୍ଷିତ, ନାରୀ ଆଜି ଯାଏ ଅବହେଳିତ, ନାରୀ ସବୁବେଳେ ନିର୍ଯାତିତ। କାହିଁକି ନାରୀ ନିର୍ଯାତିତ ହବ? ଆଜି ଯଦି ମଦ ଦୋକାନ ଗାଁ ମଝିରେ ହବ, ଆମର ତ ପୁଅ ସ୍ୱାମୀ ମାନେ ଯାହା ଇନକମ୍ କରିବେ ମଦ ଦୋକାନରେ ଦେବେ। ଆମେ ତ ନାରୀ ଯୋଉ ନିର୍ଯାତିତ ହେଇଥିଲୁ ସେଇ ନିର୍ଯାତିତ। ତାହେଲେ ସରକାର କଣ ଆମର ଡାକ ଶୁଣିଲେ? ସରକାର କଣ ଆମର ରିକ୍ୱେଷ୍ଟ ଜାଣିଲେ? ସରକାରକୁ ଆମର ଏତିକି ରିକ୍ୱେଷ୍ଟ, ଆମର ନାରୀ ମାନଙ୍କର ଆମର ଆଜି ଏତିକି ରିକ୍ୱେଷ୍ଟ ଶୁଣିବାକୁ ପଡ଼ିବ। ଯୋଉ ଅଫିସର ମାନେ ଆସନ୍ତୁ, ଆମକୁ ରିକ୍ୱେଷ୍ଟ କରୁ। ଆମେ ରୋଡ ଷ୍ଟ୍ରାଇକ୍ କରିଛୁ, ଆମର ମଦ ଦୋକାନ ଏଠି ସିଲ୍ କରିବ। ନେତା ଯଦି ହେଇଛନ୍ତି ଜନତା ପାଇଁ ନେତା, କୌଣସି ନେତା ଜନତାକୁ ନେଇକି ନୁହଁ।
କେତେ ଦିନ ଆମର ଏମିତି ଜାରି ରଖିବେ ଯୋଉ ଧାରଣା?
ଆମେ ଯେତେ ଦିନ ଯାଏ ଆମର କୌଣସି ଅଫିସର ଆମ ଦାବି ପୂରଣ ନ କରିଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ବସିବୁ। ସେତେବେଳେ ଆମର ଯାହା ହଉଛି ହେଇଯାଉ।
ଦେଖିପାରୁଥିଲେ ସିଧାସଳଖ ବର୍ତ୍ତମାନ ସେ ଧାରଣାରେ ମାନେ ଯେତେ ଦିନ ଯାଏ ତାଙ୍କର ପୂରଣ ନ ହେଇଛି, କ୍ଷତିପୂରଣ ନ ହେଇଛି, ଜିଲ୍ଲାପାଳ ଆସି ଏଠି ନ ପହଞ୍ଚିଛନ୍ତି, ସେ ସେତେ ଦିନ ପର୍ଯ୍ୟନ୍ତ ଏ ଧାରଣାରେ ବସିବେ। ତାଙ୍କର ଦାବି ହେଲା ଏ ମଦ କାଉଣ୍ଟର ବନ୍ଦ ହଉ, ସେ ତାଙ୍କ ଦାବି ରହିଛି। ପୁରୀରୁ ଶୁଭଲକ୍ଷ୍ମୀ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି। ବନ୍ଦ କରିଦେ।
ମଦ ଦୋକାନ ଖୋଲିବାକୁ ଦୃଢ଼ ବିରୋଧ କରାଯାଇଛି। କିଭଳି ଭାବେ ବୁଝାସୁଝା କରାଗଲା ଏବଂ ସେମାନେ କଣ ପ୍ରତିଶ୍ରୁତି ଦିଆଗଲା?
ଦେଖନ୍ତୁ, ଏବେ ଆମ ସବୁ ବିଭାଗର ଆମେ ଏଠି ଉପସ୍ଥିତ ଅଛୁ। ପୋଲିସ ବିଭାଗ ତରଫରୁ ଆଡିସନାଲ SP, DSP, Kumbharpada ଥାନା ଅଧିକାରୀ, ଆମର ସଦର ଥାନା ଅଧିକାରୀ ଏବଂ ମ୍ୟାଜିଷ୍ଟ୍ରେଟ୍ ହିସାବରେ ମୁଁ ଅଛି। ପ୍ଲସ୍ ଆମେ ଫୋନ୍ ମାଧ୍ୟମରେ ମଧ୍ୟ ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟ ବିଭାଗମାନଙ୍କ ସହ ଆଲୋଚନା ବି କରୁଛେ। ଏବେ ଆମେ ଗ୍ରାମବାସୀମାନଙ୍କୁ ଏହା ଆମେ ବୁଝେଇଛେ କି ଯେଉଁ ଡିମାଣ୍ଡ ସେମାନେ ଅଗଷ୍ଟ 7 ତାରିଖରେ ଦେଇଥିଲେ, ଯାହାର ପୁନରାବୃତ୍ତି ସେ ଆଜି ମଧ୍ୟ ଜଣାଉଛନ୍ତି କି ନୂତନ ଯେଉଁ ମଦ ଦୋକାନଟି ଖୋଲା ହେବ କି ହେବାକୁ ଯାଉଛି, ତାକୁ ସେ ସ୍ଥାନାନ୍ତର କରିବା ପାଇଁ ଚାହୁଁଛନ୍ତି। ତ ଏବେ ଆମେ ତାଙ୍କୁ ଏହା ଜଣେଇଛେ, ତାଙ୍କର ଗୋଟେ ଡେଲିଗେସନଟେ କରିବେ, ତିନି ଚାରି ଜଣ ଲୋକ ଯିବେ, ଯେଉଁମାନେ ତାଙ୍କ ଡିମାଣ୍ଡ ଗୁଡ଼ିକୁ ଠିକ୍ ଭାବରେ ଉପସ୍ଥାପନ କରିପାରିବେ। ଆମେ ଜିଲ୍ଲାପାଳଙ୍କ ପାଖକୁ ଯିବା, ପୋଲିସ ଏବଂ ପ୍ରଶାସନ ରହିବେ, କଲେକ୍ଟର ସାର୍ ଶୁଣିବେ। ସେଇଠି ମଧ୍ୟ ଆମର ସୁପରିଟେଣ୍ଡେଣ୍ଟ ଟିମ୍କୁ ବି ଡକା ହେବ ଏବଂ ସେଇଠି ଡିମାଣ୍ଡ ଉପସ୍ଥାପନ କରିସାରିଲା ପରେ ଆମେ ତାଙ୍କର ଯାହା ସଲ୍ୟୁସନ୍ ସେ ଚାହୁଁଛନ୍ତି, ସେ ପ୍ରତିଶ୍ରୁତି ପାଇକି ସେଇଠୁ ଆସିବେ।
ଦୀର୍ଘ ସମୟ ଯେହେତୁ ରାସ୍ତାରୋକ କରାଗଲାଣି, ତ ରାସ୍ତାରୋକରେ ଏମାନେ ହଟିବେ ନା ଏମିତି ବସିଥିବେ?
ନା, ଆମେ ଚେଷ୍ଟା କରୁଛେ କି ଦେଖନ୍ତୁ, ରାସ୍ତାର କୌଣସି ଜିନିଷର ସଲ୍ୟୁସନ୍ ନୁହେଁ। ଆଉ ଯଦି ବା ଶାନ୍ତି ଶୃଙ୍ଖଳା ସହ ଲୋକ ବସିଛନ୍ତି, କିନ୍ତୁ ରାସ୍ତାର କଲା ମାନେ ହିଁ ସେଇଟା ଗୋଟେ କ୍ରିମିନାଲ ଆକ୍ଟ ହେଇସାରିଲାଣି। ଆମେ ସେଇଟା ବି ଲୋକଙ୍କୁ ବୁଝେଇ ସାରିଛେ। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଲେଣି, କିନ୍ତୁ ପୋଲିସ ପ୍ରଶାସନ ସଜାଗ ଷ୍ଟେପ୍ସ ନେଇସାରିଛନ୍ତି, ତାକି ଟ୍ରାଫିକ୍ ଡାଇଭର୍ସନ୍ ବି ହେଲେଣି, ଆମ୍ବୁଲାନ୍ସକୁ ଛଡ଼ା ହେଉଛି, ସେଇଟା ଆମର ଗୋଟେ ଭଲ ଜିନିଷଟି ହେଉଛି। କିନ୍ତୁ ଏବେ ଆମେ ଚେଷ୍ଟା କରୁଛେ କି ତାଙ୍କୁ ଆମେ ଉଠେଇ ସାରିଲା ପରେ ହିଁ ଡେଲିଗେସନକୁ ନେଇକି ଆମେ ଯିବା ଆଲୋଚନା କରିବା ପାଇଁ। ଆଜ୍ଞା।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ନାୟକ, ଡାକ ନାଁ ପୀତବାସ। ଏଇ ବସ୍ତି ଭିତରେ ଆପଣମାନେ ଦେଖୁଥିବେ ଗୋଟେ ମଦ ଦୋକାନ ଖୋଲିଛି। ସରକାର ମଦ ଦୋକାନ ନିଲାମ କରିଛନ୍ତି, କିନ୍ତୁ ବସ୍ତି ଭିତରେ ମଦ ଦୋକାନ ଖୋଲିବା ପାଇଁ ନିୟମ କାନୁନର ବ୍ୟବସ୍ଥା ନାହିଁ। ଆମେ ଅଠରନଳା ବାସିନ୍ଦାମାନେ ତାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ଏଠୁ ସ୍ଥାନାନ୍ତର କରିଦିଅନ୍ତୁ, ଆମର ଏଇ ଦାବି। ମଦ ଦୋକାନ ଖୋଲାଯାଉ, କିନ୍ତୁ ବସ୍ତି ଭିତରେ ଖୋଲା ନଯାଉ। ଏଇନା ଆଲୋଚନା କରାଗଲା। ତହସିଲଦାର ମହୋଦୟ ଜିଲ୍ଲାପାଳଙ୍କ ତରଫରୁ ଆମମାନଙ୍କୁ ପ୍ରସ୍ତାବ ଦେଲେ, ଆପଣମାନେ ଚାରିଜଣ ପ୍ରତିନିଧି ଚାଲନ୍ତୁ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ, ଏ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ। ରାସ୍ତାରୋକ ଚାଲିବ, ସାଇଡ଼ରେ ଚାଲିବ। ଆମେ ସେଠି ଆଲୋଚନା କରିକିରି ଆସିଲେ ଯଦି ବିଫଳ ହେବୁ, ପୁଣି ରାସ୍ତାରୋକ ଯେମିତି ହେବା କଥା ସେମିତି ହେବ।